ଶକ୍ତି ଦିଅ କୁହ। ଆମେ ମନ ଦେଇ ପାଠ ପଢ଼ିବୁ, ଯାହା ପଢ଼ିବୁ ସବୁ ମନେ ରହିଯିବ। ଦିନକୁ 30ଟା ଅବଜେକ୍ଟିଭ ମନେ ରଖିବୁ ଆଉ 20 ପେଜ ଲେଖିବୁ ଆଉ ବାପା ମାଆଙ୍କ କଥା ମାନି ଚାଲିବୁ। ଆମ ଦେହ ପ୍ରତି ଯତ୍ନ ନେଇ ପାଠ ପଢ଼ିବୁ ଆଉ ଚାକିରି କରିବୁ, ବାପା ମାଆଙ୍କ ନାମ ରଖିବୁ। Thank you. ଇଏ ହେଉଛି ଡାଇଜେଷ୍ଟିଭ। ଆମେ ଯେଉଁ ଖାଉଛେ ଖାଦ୍ୟଟା ପ୍ରଥମେ ଷ୍ଟମାକ୍ସରୁ ଆସୁଛି। ଷ୍ଟମାକ୍ସରୁ ଆସିକରି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଆସୁଛି। ସ୍ମଲ୍ ଇଣ୍ଟେଷ୍ଟାଇନ୍ ନିଶ୍ୱାସ ପ୍ରଶ୍ୱାସ ନେଉଛେ ନା, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଯେତେବେଳେ ଆମର ଏଇଟା ଇନଫେକ୍ସନ୍ ହେବ, ତାହେଲେ ଖାସ ହୁଏ। ଖାସ ସର୍ଦି ଯେଉଁ ଏବେ କରୋନା ସମୟରେ ଏଇଟା କେଉଁଠି ଥାଏ? ଆମ ପେଟ ଇନଫର୍ମେସନ୍ କରେ। ଏଇଟା ହେଉଛି ୟୁରିନାରୀ ସିଷ୍ଟମ୍। କ'ଣ କହିଲି? ୟୁରିନାରୀ।
ମାଇକ୍ରୋସ୍କୋପ।
ଏଇଟା ତୁମ ଗୋଟେ ମାଇକ୍ରୋସ୍କୋପ୍ ହେଲା। ମୁଁ ଦେଖିବା ସାଙ୍ଗେ ସାଙ୍ଗେ ଭତ୍ତା ହୁଏ ମୁଁ ଆହୁରି।
ଏହି ସମୟରେ ସୁକ୍ରୁଳି ଜନ୍ର ଜିଲ୍ଲା ପରିଷଦ ବିକାଶ ରଞ୍ଜନ ସିଂ, ମହାବିଦ୍ୟାଳୟର ଅଧ୍ୟାପକ ଅଜିତ ନାୟକ, ନିରଞ୍ଜନ ମହାନ୍ତିଙ୍କ ସମେତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କ ସହିତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ତେବେ ଅନୁଧ୍ୟାନ ଟିଭି ଓ ପ୍ରତିଦିନ ଖବରକାଗଜର ମୁଖ୍ୟ ପରିଚାଳକ ଶ୍ରୀ ସେଠୀଙ୍କ ଏହିଭଳି ପ୍ରୟାସକୁ ଅଞ୍ଚଳବାସୀ ଓ ଖିଚିଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ୱାଗତ କରିଥିବା ବେଳେ ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ ବୋଲି ଶ୍ରୀ ସେଠୀ ପ୍ରକାଶ କରିଛନ୍ତି।
ପରୀକ୍ଷାରେ ସିଲାବସ୍ ଅନୁସାରେ ଯେଉଁ କୋଶ୍ଚେନ୍ ସବୁ ଆସିବ, ଆନ୍ସର୍ ହେବ, ସେ ପସିବୁଲ୍ ମଧ୍ୟ ମୁଁ ଆଣିଛି। ତ ଏ ହେଲା କଥା ଯେ ମୁଁ ଆକ୍ଚୁଆଲି ଗୋଟେ ସ୍ୱାସ୍ଥ୍ୟ ଶିକ୍ଷାର କିପରି ଉନ୍ନତି ହେଇପାରିବ ଆମ ରୁରାଲ୍ ଆଣ୍ଡ ଅର୍ବାନ୍ ଏରିଆରେ, ସେଥିପାଇଁ ମୁଁ ପ୍ରତ୍ୟେକ ବ୍ଲକ୍ ଏରିଆରେ ଯେଉଁ କଲେଜ ଅଛି, ସେଇ କଲେଜମାନଙ୍କୁ ମୁଁ ବୁଲୁଛି। ତ ଏଇ କଲେଜ ଏରିଆକୁ ବୁଲିବା ପାଇଁ ମୋତେ ପରିଶ୍ରମ କରିବା ପାଇଁ ବି ପଡ଼ୁଛି। ତ ମୁଁ ଯେତେବେଳେ ପଢ଼ୁଥିଲି କରଞ୍ଜିଆ କଲେଜରେ +2, ତାପରେ ମୁଁ ତୁମ ପାଠର ତୁମେ ମାଷ୍ଟର ହେଇଯିବ। ଏନି କମ୍ପିଟେଟିଭ୍, ଏନି ସ୍କେଲିଟନ୍, କିଛି ମଡ଼େଲ, ଏସବୁ ଜିନିଷ ଆଣିବା କାରଣ ହେଲା ଯେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ଅଛି, କିନ୍ତୁ ମୁଁ ଟିକେ ମେଡ଼ିକାଲ ଉପରେ ବେଶୀ, ମୋର ସ୍ୱାସ୍ଥ୍ୟ ଶିକ୍ଷାର ଉନ୍ନତି ପାଇଁ ମୁଁ ବେଶୀ ଆଗ୍ରହୀ। ତେଣୁ ସେଥିପାଇଁ ମୁଁ ସାଇନ୍ସ ବାୟୋଲୋଜି ଲାବୋରେଟୋରୀ ପାଇଁ ଜିନିଷ ନେଇକି ଆସିଛି। ଆଉ ତୁମର ଜିକେ ଟେଷ୍ଟ ଗୋଟେ ହେଇଥିଲା ବୋଧେ। ଜିକେ ଟେଷ୍ଟ ପାଇଁ ମୁଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ଇଂଲିଶ କିଛି ବହି, ଆନ୍ସର୍ ବୁକ୍। ଆଜି ପର୍ଯ୍ୟନ୍ତ ଯେତିକି ସାଙ୍ଗ ଦେଖିଛ, ସେ ହେଉଛନ୍ତି ଆପଣ ଦ୍ୱିତୀୟ ଗୁରୁ। ଆଉ ଏ ଭାଇଙ୍କୁ ଦେଖିଲ, ମୋତେ ଦେଖିଲ, ତାଙ୍କୁ ଦେଖିଲ, ଇଏ ହେଉଛନ୍ତି ଆମେ ତୃତୀୟ ଗୁରୁ। ଆମେ ତୁମ ତୃତୀୟ ଗୁରୁ। ଆମେ କ'ଣ ଉପଦେଶ ଦେବୁ ଯେ ମା, ଏ ଡାକ୍ତର ଯାଆନି କି ଏଇ ବହିଟା ପଢ଼, ଭଲ ହେବ। ଆମେ ହେଉଛୁ ତୃତୀୟ ଗୁରୁ, ମାନେ ବନ୍ଧୁବାନ୍ଧବ ଯାହା କୁହାଯାଏ, ସେମାନେ ହେଉଛନ୍ତି ତୁମର ତୃତୀୟ ଗୁରୁ। ମୁଁ ଏଇ ଗୀତ ଲେଖିଛି, ସେଠୁ ବି ତୁମେ 30ଟା ଦିନକୁ ମନେ ରଖିପାରିବ। ଚେଷ୍ଟା କଲେ କୋଉଠିକୁ ଯିବ? ରକେଟ୍ ଭାବିଥିଲେ, ତାଙ୍କୁ ତୁମେ ଦେଖିଛ, ଦେଖିଛ ନା ନାହିଁ? ତ ତୁମେ କେବେ ନିଜକୁ ମୁହଁକୁ ଦେଖନି, ନିଜ ସୌନ୍ଦର୍ଯ୍ୟକୁ ଦେଖନି, ନିଜ କ୍ୟାରିୟରକୁ ଦେଖ। କ'ଣ କହିଲି?
ସମାଜରେ ବଞ୍ଚିଛି କ୍ୟାରିୟର। ଯିଏ କ୍ୟାରିୟରକୁ ଦେଖୁଛି ଆଉ ପାଞ୍ଚଟା ଲୋକକୁ ନେଇକି ଚାଲିବା ପାଇଁ ଆଶା କରିଛି, ସେ ଆଜି ଡେଭଲପ୍ କରୁଛି। ଠିକ୍ ନା ଭୁଲ କହୁଛି? ଆଉ ଯିଏ ପାଞ୍ଚଟା ଲୋକର ଦାନା ମାରିକି ଚିନ୍ତା କରୁଛି, ମୁଁ ମାରିକି ଖାଇଯିବି, ତାକୁ ଠକିଦେବି, ଏସବୁ ମନୋବୃତ୍ତି ଲୋକ ଗୁଡ଼ାକୁ ଦେଖିବ ଆସ୍ତେ ଆସ୍ତେ ଉଠିଯିବେ ଧୁଡ଼ କରି, ଆଉ ଧୁଡ଼ କରି କଚାରିକି ପଳଉଥିବେ, ଗୋଟେ ଗୋଟେ ସାଇକେଲ ଚଲାଉଥିବେ। ଠିକ୍।